ଭାରତର ପୁରୁଣା ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ ଗୋଟିଏ ସାନ୍ତାଳ। ଏମାନଙ୍କ ଦ୍ୱାରା କୁହାଯାଉଥିବା ଏକ ଭାଷା ଅଛି, ଯାହାର 4000 ବର୍ଷ ପୂର୍ବରୁ ଏହାକୁ ଭାରତରେ ସମ୍ମାନ ପ୍ରାପ୍ତ କରାଯାଇଥିଲା। ଆଉ ଏହାକୁ ଆମ ଭାରତରେ ଅଷ୍ଟମ ଅନୁସୂଚୀରେ ସମ୍ବିଧାନର ସଂଶୋଧନ ସମୟରେ ଏହାକୁ ଯୋଡ଼ାଯାଇଥିଲା। ଆଉ ଏହାକୁ ସାମ୍ବିଧାନିକ ରୂପରେ ଏହାକୁ ଆମ ଦେଶର ରାଜ୍ୟ ଭାଷା ବା ରାଷ୍ଟ୍ରୀୟ ଭାଷା ଦରଜା ଦିଆଯାଇଛି। ଏହି ଭାଷାକୁ ପୂର୍ବ ଭାରତରେ ଅବସ୍ଥିତ ଝାରଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର ଭଳି ଅଞ୍ଚଳ ମାନଙ୍କରେ ଅଧିକ ମାତ୍ରାରେ କୁହାଯାଏ। ପ୍ରାଚୀନ କାଳରୁ ଏଠାକାର ସମ୍ପ୍ରଦାୟ ଗୋଟିଏ ସୁନ୍ଦର ଭାଷା କୁହେ, ଯାହା ଶତାବ୍ଦୀ ଧରି ସଂଘର୍ଷ ଏବଂ ଚ୍ୟାଲେଞ୍ଜର ସମ୍ମୁଖୀନ କରି ଆସିଛି। ଆଉ ସେହି ଭାଷା ହେଉଛି ସାନ୍ତାଳୀ ଭାଷା। ସାଙ୍ଗମାନେ, ଆଜିର ଭିଡିଓ ସାନ୍ତାଳୀ ଭାଷା ଆମ ଭାରତକୁ କିପରି ଆସିଲା, ଆଉ ଏହାର ଲିପିବଦ୍ଧ କିଏ କରିଥିଲେ, ଆଉ ଏହି ଭାଷା କେଉଁ କେଉଁ ଜାଗାରେ ପ୍ରୟୋଗ କରାଯାଉଛି, ତାହା ଆମେ ଆଜି ଏହି ଭିଡିଓରେ ଜାଣିବା। ଯଦି ଭିଡିଓଟି ଭଲ ଲାଗେ, ତାହେଲେ ଭିଡିଓଟିକୁ ଲାଇକ୍ କରିବେ ଆଉ ଆମ ସହିତ ଜଡ଼ିତ ହେବା ପାଇଁ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। 4000 ବର୍ଷ ପୂର୍ବେ ଇଣ୍ଡୋ ଚାଇନାରୁ ଏହି ଭାଷା ଓଡ଼ିଶା ଉପକୂଳକୁ ଏହି ଭାଷା ଆସିଥିଲା ବୋଲି ମାନାଯାଏ। କିନ୍ତୁ ଏଠାକୁ ଆସି ଏହି ଭାଷା ଧୀରେ ଧୀରେ ବିକାଶ ହବାର ଆରମ୍ଭ ହୋଇଥିଲା। ଭାରତର ଅନ୍ୟ ରାଜ୍ୟ ମାନଙ୍କରେ ଏହି ଭାଷା ସ୍ପ୍ରେଡ ହବାରେ ଲାଗିଥିଲା। ଏହି ଭାଷା 1800 ଶତାବ୍ଦୀରେ କୌଣସି ଲିପି ନଥିଲେ ମଧ୍ୟ ଏହି ଭାଷା କହିବାକୁ ସୁନ୍ଦର ଏବଂ ଶୁଣିବାକୁ ମଧୁର ଲାଗୁଥାଏ। ଯେଉଁ ସମୟରେ ସିଧୁ କାହ୍ନୁ, ହୁଲ ରିଭୋଲ୍ଟ ଏବଂ ମହାନ ମହାନ କ୍ରାନ୍ତିକାରକ ତିଲକା ମାଝୀ, ବିର୍ସା ମୁଣ୍ଡା, ଯେତିକି ବି ଆଦିବାସୀ ମାନଙ୍କର ଭଗବାନ ଭଳି ମାନୁଥିବା ଲୋକ ଥିଲେ, ସେହି ସମୟରୁ ହିଁ ଏହି ଭାଷା ମୌଖିକ ରୂପରେ ଏହି ଭାଷାକୁ ପ୍ରୟୋଗ କରି ଆସୁଥିଲେ। ଏହି ଭାଷା ପିଢି ପରେ ପିଢି ଲୋକମାନେ କହୁଥିଲେ ତ ସତ, କିନ୍ତୁ ଏହାର କୌଣସି ଲିପି ନଥାଏ। ଏହି ଭାଷାକୁ ଲେଖିବା କୌଣସି ସାଧନା ନଥିଲା। ଏହା ସେହି ସମୟ ଥିଲା ଯେଉଁ ସମୟରେ ଇଂରେଜ ମାନେ ଭାରତକୁ ଆସିବାକୁ ଆରମ୍ଭ କରିଥିଲେ। ଅନ୍ୟ ଭାଷା ପରି ସାନ୍ତାଳୀ ଭାଷାକୁ ମଧ୍ୟ ଏହି ଭାଷାକୁ ଲେଖିବା ଆରମ୍ଭ କରି ବୁଝିବା ଆରମ୍ଭ କରିଥିଲେ, କାରଣ ସାନ୍ତାଳୀ ମାନେ ଜଙ୍ଗଲ ଏବଂ ପାହାଡିଆ ଅଞ୍ଚଳରେ ବାସ କରୁଥିଲେ। ଆଉ ଇଂରେଜ ମାନେ ଜଙ୍ଗଲର କାଠ, ଖଣି, ଚାଷ ଜମିକୁ ନିଜ କବ୍ଜାକୁ ନବା ପାଇଁ ଏମାନଙ୍କ ଭାଷା ମଧ୍ୟ ଶିଖିବା ଆରମ୍ଭ କରିଥିଲେ। ଏଥିପାଇଁ ଇଂରେଜ ମାନେ ସାନ୍ତାଳୀ ଭାଷାକୁ ଲେଖିବା ପାଇଁ ଓଡ଼ିଆ, ବାଂଲା, ରୋମାନ ଲିପି ସାହାଯ୍ୟରେ ଇଂରେଜ ମାନେ ସାନ୍ତାଳୀ ଭାଷାକୁ ଲିପିବଦ୍ଧ କରିଥିଲେ। ସେହି ସମୟର ଯୋଉ ସାନ୍ତାଳୀ ଭାଷାର ମୁଖ୍ୟ ଲିପି ଥିଲା, ସେଟା ହେଉଛି ଓଲଚିକି। ଏହାକୁ ଆମ ଓଡ଼ିଶାର ମୟୂରଭଞ୍ଜର ମହାନ କବି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ବର୍ଷ 1925ରେ ଏହି ଓଲଚିକି ସ୍କ୍ରିପ୍ଟକୁ ଆବିଷ୍କାର କରିଥିଲେ। ସାଙ୍ଗମାନେ, ରଘୁନାଥ ମୁର୍ମୁ ଏହି ଭାଷାକୁ କିଭଳି ଏବଂ କାହିଁକି ଲିପିବଦ୍ଧ କରିଥିଲେ, ତାହା ଆପଣ ଏହି ଭିଡିଓରେ ଜାଣିପାରିବେ। ଯଦି ଆପଣ ଏହି ଭିଡିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କଟି I ବଟମରେ ଅଛି। ଏହି ଭାଷାକୁ 2003 ମସିହା 92ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଭାରତର ସମ୍ବିଧାନ ଅନୁସୂଚୀ ଅଷ୍ଟମରେ ଯୋଡ଼ାଯାଇଥିଲା। 22 ଡିସେମ୍ବର 2003ରେ ଲୋକସଭା ବିଲ୍ ପାସ୍ ହୋଇଥିଲା ଆଉ 23 ଡିସେମ୍ବର ରାଜ୍ୟସଭାରେ ଏହାକୁ ପାରିତ କରାଯାଇଥିଲା। ଏହି ପ୍ରକାର ସମ୍ବିଧାନ ଅଷ୍ଟମ ଅନୁସୂଚୀରେ ଆମ ସାନ୍ତାଳୀ ଭାଷାକୁ ଆଉ ଏଠାରୁ ପ୍ରଥମେ ସାମ୍ବିଧାନିକ ବିକାଶ ହୁଏ। କିନ୍ତୁ ଏହାକୁ ପୁରା ସମ୍ମାନ ସେତେବେଳେ ମିଳିଥିଲା ଯେବେ ଭାରତରେ ଯୋଉ ରାଷ୍ଟ୍ରୀୟ ପରୀକ୍ଷା ହୁଏ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ପରୀକ୍ଷା ହୁଏ, ସେହି ପରୀକ୍ଷା ମାନଙ୍କରେ ମୁଖ୍ୟ ରୂପରେ ଓଡ଼ିଆ, ହିନ୍ଦୀ, ଇଂରାଜୀ, ବେଙ୍ଗଲୀ ଏମିତି ବହୁତ ପ୍ରକାର ଭାଷାରେ ପରୀକ୍ଷା ଦେଇଥାନ୍ତି। କିନ୍ତୁ ଏଠାରେ ସାନ୍ତାଳୀ ଭାଷାକୁ ଲିପିବଦ୍ଧ କରାଯାଇଥିଲା। 2013ରେ ରାଷ୍ଟ୍ରୀୟ ପରୀକ୍ଷା ପ୍ରଶ୍ନପତ୍ରରେ ସାମିଲ କରାଯାଇଥିଲା। ଆଉ ଏହା ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ଏହାକୁ ମୁଖ୍ୟ ରୂପରେ ସମ୍ମାନ ଦିଆଯାଇଥିଲା। ଆଜିକା ଦିନରେ ଝାରଖଣ୍ଡ, ଆସାମ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଛତିଶଗଡ଼ ଏହି ସବୁ ରାଜ୍ୟମାନଙ୍କର ବିଶ୍ୱବିଦ୍ୟାଳୟରେ ଆପଣମାନେ ସାନ୍ତାଳୀ ଭାଷାରେ ପରୀକ୍ଷା ଦେଇପାରିବେ। ୱେଷ୍ଟବେଙ୍ଗଲର ଏମିତି ବହୁତ ସାରା ଜିଲ୍ଲା ରହିଛି, ଯୋଉଠାରେ ସାନ୍ତାଳୀ ଭାଷାକୁ ଅଧିକ ମାତ୍ରାରେ କୁହାଯାଏ। ଆମ ଭାରତରେ 121 କରୋଡ଼ ଲୋକମାନଙ୍କ ଭିତରୁ 2011 ଜନଗଣନା ଅନୁସାରେ ଭାରତରେ ସାନ୍ତାଳୀ ଭାଷାକୁ ବୁଝିବା ଏବଂ କହିପାରୁଥିବା ଲୋକଙ୍କ ସଂଖ୍ୟା 1 କରୋଡ଼ ଆଖାପାଖି ଥିଲା। ଆଉ ଆଜିକା ଡେଟ୍ରେ ଆମ ଭାରତରେ ସାନ୍ତାଳୀ କହିବା ଏବଂ ବୁଝିପାରୁଥିବା ଲୋକ ପ୍ରାୟ 10 କରୋଡ଼ରୁ ଅଧିକ ହୋଇସାରିଲେଣି। ସାନ୍ତାଳୀ ଭାଷା କେବଳ ଭାରତରେ କୁହାଯାଏ ନାହିଁ, ଭାରତ ସହିତ ନେପାଳ ଏବଂ ବାଂଲାଦେଶରେ ମଧ୍ୟ କୁହାଯାଏ। ଆଉ ସାନ୍ତାଳ ଲାଙ୍ଗୁଏଜ ଏତେ ବଡ଼ ପରିମାଣରେ କହିପାରୁଥିବା ଏବଂ ବୁଝିପାରୁଥିବା ଲୋକମାନଙ୍କର ସଂଖ୍ୟା ଏଥିପାଇଁ ବଢିଛି, ସାନ୍ତାଳୀର କିଛି ସମାଜସେବୀ ଏବଂ ସାନ୍ତାଳୀ ଭାଷାକୁ ପ୍ରଚାର ପ୍ରସାରିତ କରୁଥିବା ସେଙ୍ଗେଲ ଅଭିଯାନ ଇତ୍ୟାଦି ବହୁତ ବଡ ଯୋଗଦାନ ରହିଛି। ସାନ୍ତାଳୀ ଲାଙ୍ଗୁଏଜର ଭିଜନ ହଉଛି ସାଙ୍ଗମାନେ, 2025 ଶେଷ ସୁଦ୍ଧା ଯୋଉ ଅଞ୍ଚଳ ମାନଙ୍କରେ ସାନ୍ତାଳୀ ଲାଙ୍ଗୁଏଜକୁ ବୁଝୁଛନ୍ତି ବା କହିପାରୁଛନ୍ତି, ସେହି ଅଞ୍ଚଳ ମାନଙ୍କରେ ପ୍ରଥମରୁ +2 ପର୍ଯ୍ୟନ୍ତ ପଢାପଢି କରିପାରିବେ, ତାହା ମୁଖ୍ୟ ଭିଜନ ରହିଛି। ତେବେ ସେୟାର କରନ୍ତୁ ସାଙ୍ଗମାନେ, ଏହି ଭାଷାକୁ ଆହୁରି ଲୋକ ଜାଣିବେ ଆଉ ଆଦିବାସୀ ମାନେ ଆଗକୁ ବଢିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।